ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ବା ଯାହାକୁ ଆମେ କହୁଛେ ସମୟ ଏବଂ ଦୂରତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କି ଅଲରେଡ଼ି ଏକ୍ଜାମ୍ ମାନଙ୍କରେ ଆସିଅଛି ଏବଂ ପ୍ରିଭିୟସ୍ ଅପକମିଂ ଏକ୍ଜାମ୍ରେ ଆସିବାର 100% ଚାନ୍ସେସ୍ ଅଛି। ତେଣୁ ଦୟାକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବେ ଏବଂ କ୍ୱେଶ୍ଚନ୍ ଗୁଡ଼ାକୁ ସବୁ ନୋଟ୍ କରିକି ରଖିବେ, ଯାହାକି ଆପଣଙ୍କ ପାଇଁ ବହୁତ ବେନିଫିଟେଡ଼ ହେବ। ଚାଲନ୍ତୁ ପ୍ରଥମେ କେଉଁ କେଉଁ କ୍ୱେଶ୍ଚନ୍କୁ ଆମେ କଭର କରିବା, କେଉଁ କେଉଁ ପ୍ୟାଟର୍ନ। ଫାଷ୍ଟ ତ ଆମେ ପ୍ରଥମେ ଫର୍ମୁଲା ଜାଣିନେବା। ଏଇ ଚାରିଟା ପ୍ୟାଟର୍ନରେ ହିଁ, ଯେଉଁ ଚାରିଟା ପଏଣ୍ଟ ଦିଆହେଇଛି, ଏଇ ଚାରିଟା ପଏଣ୍ଟରେ ହିଁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ସବୁ କ୍ୱେଶ୍ଚନ୍ସ କଭର ହେଇଯାଇଛି। ପ୍ରଥମେ ଫାଷ୍ଟ ପଏଣ୍ଟରେ ଅଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା। ସ୍ପିଡ୍ର ଫର୍ମୁଲା ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ଟାଇମ୍। ଟାଇମ୍ର ଫର୍ମୁଲା ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସର ଫର୍ମୁଲା ହେଲା କ'ଣ? Speed into time. ଏଇଟା ହେଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ହେଉଛି ଯଦି ଆମକୁ ଦେଇଥିବ ଗୋଟେ ପଏଣ୍ଟ ଦେଇଥିବ, କ'ଣ ଦେଇଥିବ, ଗୋଟେ ଭ୍ୟାଲୁ ଦେଇଥିବ, କିଲୋମିଟର ପାର ଆୱାରରେ ଦେଇଛି ଏବଂ ତାକୁ ଆମକୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବାର ଅଛି, ତ କେତେ ଗୁଣନ କରିବାର ଅଛି? 15 ବାଇ ସରି 5 ବାଇ 18 ଗୁଣନ କରିବାର ଅଛି। କିଲୋମିଟର ପାର ଆୱାର, କିଲୋମିଟର ପାର ଘଣ୍ଟା, କିଲୋମିଟରରୁ ଘଣ୍ଟା ଯଦି ଦେଇଥିବ ତାକୁ ଆମକୁ କ'ଣ କରିବା, ମିଟର ପାର ସେକେଣ୍ଡରେ ଯଦି ଆମକୁ ପରିବର୍ତ୍ତନ କରିବାର ଅଛି ବା କନଭର୍ଟ କରିବାର ଅଛି, ତାକୁ 5 ବାଇ 18 ଗୁଣନ କରିବାର ଅଛି। ଯେ ସେକେଣ୍ଡରେ ଅଛି ଦେଖନ୍ତୁ, ଯଦି ଆମକୁ ଦେଇଥିବ ଗୋଟେ ଭ୍ୟାଲୁ ଦେଇଥିବ, କ'ଣ ଦେଇଥିବ, ସେଟାକୁ ମିଟର ପାର ସେକେଣ୍ଡରେ ଦେଇଥିବ, ତାକୁ କିଲୋମିଟର ପାର ଆୱାରରେ ପରିବର୍ତ୍ତିତ କରିବା ପାଇଁ ହେଲେ 18 ବାଇ 5 ଗୁଣନ କରିବାକୁ, 18 ବାଇ 5 ଗୁଣନ କରିବାକୁ ପଡ଼ିବ। ତ ଏଇ ଦୁଇଟାକୁ ଆପଣ ମନେ ରଖିବେ କେମିତି? ଦେଖନ୍ତୁ ଏଠି କିଲୋମିଟର ପାର ଆୱାର ଅଛି, ବଡ଼ ୟୁନିଟ୍, କିଲୋମିଟର ପାର ଆୱାରଟା ବଡ଼ ୟୁନିଟ୍, କିନ୍ତୁ ଆମକୁ କନଭର୍ଟ କରିବାର ଅଛି କ'ଣ ମିଟର ପାର ସେକେଣ୍ଡରେ, ଛୋଟ ୟୁନିଟ୍ରେ। ତେଣୁ ଆମେ କ'ଣ କରିବା, 5ଟା ହେଉଛି ଛୋଟ ୟୁନିଟ୍, ତେଣୁ 5ଟାକୁ ଉପରେ ରଖିବା। ଏମିତି ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଟ୍ରିକ୍ ତ କିଛି ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ ମନେ ରଖିବା ପାଇଁ। ତ କିଲୋମିଟର ପାର ଆୱାର ବଡ଼ ୟୁନିଟ୍କୁ ଛୋଟରେ ପରିବର୍ତ୍ତିତ କରୁଛେ, ତେଣୁ ଛୋଟଟାକୁ ଉପରେ ରଖିବେ। ଏଠି ଦେଖ ମିଟର ପାର ସେକେଣ୍ଡଟା ଛୋଟ ୟୁନିଟ୍, ମିଟର ପାର ସେକେଣ୍ଡ ଆମର ଛୋଟ ୟୁନିଟ୍, ତାକୁ ବଡ଼ରେ ପରିବର୍ତ୍ତିତ କରିବା, ବଡ଼ ଅର୍ଥାତ୍ କିଲୋମିଟରରେ ପରିବର୍ତ୍ତିତ, କିଲୋମିଟର ପାର ଆୱାରରେ କନଭର୍ଟ କରୁଛେ, ତେଣୁ ବଡ଼ଟାକୁ ଉପରେ ରଖିଛେ, 18 ବାଇ 5କୁ ଉପରେ ରଖିଛେ। ତ ଏଟାକୁ ଧ୍ୟାନ ଦେବେ, ବହୁତ ଇଜି ଟ୍ରିକ୍, ଆରାମସେ ମନେ ରଖିପାରିବେ। ପୁଣି ଥାର୍ଡ ପଏଣ୍ଟକୁ ଯିବା। ଦେଖନ୍ତୁ ଥାର୍ଡ ପଏଣ୍ଟରେ କ'ଣ ଦେଖିଛି, Suppose a man covers a distance x kilometer per hour and an equal distance y kilometer per hour, then the average speed during the whole journey equal to 2xy divided by x plus y kilometer per hour. ଏଠି କ'ଣ କହିଛି, ଗୋଟେ ଜଣେ ଲୋକ ଯଦି ସମାନ ଦୂରତା ଯାଉଛି, ସମାନ ଦୂରତା ମାନେ ଧରନ୍ତୁ ଏ ଆଉ ବି ଭିତରେ ଦୂରତା, ଏ ଆଉ ବି ଭିତରେ ଏଇଟା ଦୁଇ ପ୍ରକାର ଆସିପାରେ। ଏ ଆଉ ବି ଭିତରେ ଦୂରତା ଧରାଯାଉ 10 କିଲୋମିଟର ଅଛି। ଯଦି ଜଣେ ଲୋକ ଏଇଠୁ ଏତିକି କିଲୋମିଟରକୁ ଗଲା, 10 କିଲୋମିଟର ଗଲା, ଏଠି ଗୋଟେ ସ୍ପିଡ଼ରେ ଯାଇଥିବ, ଅଲଗା ସ୍ପିଡ଼ରେ ଯାଇଥିବ, ସେଇ ସ୍ପିଡ଼ଟା ହେଉଛି ଏକ୍ସ କିଲୋମିଟର ପର ଆୱାରରେ ଯାଇଛି ଏବଂ ରିଟର୍ନ କରିଛି ସେଇଟାକୁ ସେ ୱାଇ କିଲୋମିଟର ପର ଆୱାରରେ ରିଟର୍ନ କରିଛି। ଯାଇଛି ଗୋଟେ ସ୍ପିଡ଼ରେ ଆଉ ରିଟର୍ନ କଲାବେଳେ ଅଲଗା ଡିଫରେଣ୍ଟ ସ୍ପିଡ଼ରେ ବା ଅଲଗା ସ୍ପିଡ଼ରେ ଆସିଛି। ତାହେଲେ ଯଦି ଆମେ ହୋଲ୍ ଜର୍ଣ୍ଣିରେ, ଟୋଟାଲ ଜର୍ଣ୍ଣିରେ ତାକୁ ଏ ଯେଉଁ ଟୋଟାଲ ଡିଷ୍ଟାନ୍ସକୁ କଭର କରୁଛି, ଯାଇଛି 10 କିଲୋମିଟର ଏବଂ ଆସିଛି 10 କିଲୋମିଟର, ତାହାର ଯଦି ଏଭାରେଜ ସ୍ପିଡ଼ ଆମକୁ ବାହାର କରିବାକୁ ପଡ଼ିବ, ତାହେଲେ କ'ଣ କରିବା, ଦୁଇ ଗୁଣନ ଦୁଇଟା ସ୍ପିଡ଼କୁ ଗୁଣନ କରିବା, ବିଭକ୍ତ ଦୁଇଟା ସ୍ପିଡ଼କୁ ଆମକୁ ଯୋଗ କରିବାର ଅଛି। ତ ଏଇଟା ଥିଲା ଫାଷ୍ଟ, ଏଇ 3 ନମ୍ବରର ଫାଷ୍ଟ ପଏଣ୍ଟ ଥିଲା। ଦେଖନ୍ତୁ ଆମକୁ ସମାନ ଦୂରତା ଯିବାର ଅଛି, ପ୍ରଥମେ ଗଲେ ପୁଣି ସେଇ ସମାନ ଦୂରତାକୁ ଫେରିଲେ, ତାହେଲେ ଯଦି ଏବାରେ ସ୍ପିଡ୍ ମାଗିବ ତାହେଲେ ଦୁଇ ଗୁଣନ ଦୁଇଟା ସ୍ପିଡକୁ ଗୁଣନ କରିବାର ଅଛି, ତାପରେ ଦୁଇଟା ସ୍ପିଡକୁ ଯୋଗ କରିବାର ଅଛି। ଏଇଟା ସମାନ ଦୂରତା କଭର କଲା, ସେମ୍ ଦୂରତାକୁ କଭର କଲା, ଗଲା ଗୋଟେ ଆସିଲା ଗୋଟେ। ଆଉ ସେକେଣ୍ଡରେ ୟାର ସେକେଣ୍ଡ ପଏଣ୍ଟଟା ଦେଖିଦିଅନ୍ତୁ। ଯଦି ଆପଣଙ୍କୁ କହିଥିବ ଏଠି ଦୂରତା କ'ଣ ଅଧା ଅଧା 10 କିଲୋମିଟର କହିଥିଲା, 10 କିଲୋମିଟର ଧରାଯାଉ, ଅଧା ମାନେ ଏଠି 5 କିଲୋମିଟର ଯାଇଥିବ ଗୋଟେ ସ୍ପିଡ଼ରେ, ଆଉ 5 କିଲୋମିଟର ଗୋଟେ ସ୍ପିଡ଼ରେ ଯାଉଛି। ଦେଖନ୍ତୁ ଏଠି ସମାନ ଦୂରତା ଯାଇଛି ନା, ଏଠି ଏକ୍ସ କିଲୋମିଟର ପାର ଆୱାର ଯାଇଛି, ଏଠି ଧର ଏକ୍ସ କିଲୋମିଟର ପାର ଆୱାର ଯାଇଥାନ୍ତା, ଏଠି ୱାଇ କିଲୋମିଟର ପାର ଆୱାର ଯାଇଥାନ୍ତା, ଏଇଟା ସମାନ ଦୂରତା ଯାଇଛି। ଆମର ପଏଣ୍ଟ କ'ଣ, ଇକ୍ୱାଲ୍ ଡିଷ୍ଟାନ୍ସ କଭର କରିବାର ଅଛି, ଇକ୍ୱାଲ୍ ଡିଷ୍ଟାନ୍ସ ହିଁ କଭର କରିବାର ଅଛି, ଏଇଟା ହେଉଛି ମେନ୍ ପଏଣ୍ଟ। ତାହେଲେ ଆମେ ଏଭାରେଜ ସ୍ପିଡକୁ କ'ଣ କରିବା, 2xy divided by x plus y କରିବା। ତ 3 ନମ୍ବର ପଏଣ୍ଟରେ ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ। ତ ଫୋର୍ଥ ପଏଣ୍ଟ ଦେଖନ୍ତୁ କ'ଣ କହିଛି, if the ratio of speed A and B is A ratio B, then the ratio of the times taken by them to cover the same distance is 1 by A ratio 1 by B. ଏଠି କ'ଣ କହିଛି ଦେଖନ୍ତୁ, ଯଦି ଆପଣଙ୍କୁ ସ୍ପିଡର ରେସିଓ ଦେଇ ଦେଇଥାନ୍ତା, ଏଇଠି ଏ ବି ର ସ୍ପିଡର ରେସିଓ ଦେଇଦେଇଛି, କାହା କେଉଁଥିର ରେସିଓ ଦେଇଛି, ସ୍ପିଡର ରେସିଓ।
ଏ ଅନୁପାତ ବି ଯଦି ସ୍ପିଡର ରେସିଓ ଦେଇଦେଇଛି, ଆପଣଙ୍କୁ ଯଦି ଟାଇମ୍ ମାଗେ, ଟାଇମ୍ରେ କ'ଣ ହେଇଯିବ? ଏଇଟା ଓଲଟି ଯିବ। ଓଲଟି ଯିବ ଅର୍ଥାତ୍ ଏଇଟା 1/ଏ ହେଇଥାନ୍ତା, ତାପରେ ଏଇଟା 1/ବି ହେଇଯିବ। ଏଇ ପଏଣ୍ଟଟା, 4 ନମ୍ବର ପଏଣ୍ଟର ମିନିଂ ହେଉଛି ଏମିତି। ଯଦି ସ୍ପିଡ୍ ହେଉଛି ଏ ଅନୁପାତ ବି ଦେଇଥିବ, ତାହେଲେ ଟାଇମ୍ ହେଇଯିବ 1 ବିଭକ୍ତ ଏ ଅନୁପାତ 1 ବିଭକ୍ତ ବି। ତ ଏଇଟା 1 ବିଭକ୍ତ ଏ 1 ବିଭକ୍ତ ବି କୁ ଆମେ କେମିତି ଲେଖିପାରିବା? ବି ଅନୁପାତ ଏ ଲେଖିପାରିବା। ତେଣୁ ଆପଣ ଡାଇରେକ୍ଟ ମନେ ରଖିବେ, ଯଦି ସ୍ପିଡର ଅନୁପାତ ଏ ଅନୁପାତ ବି ଦେଇଥିବ ସ୍ପିଡର ଅନୁପାତ, ତ ଟାଇମ୍ର ଅନୁପାତ କ'ଣ ହେବ? ବି ଅନୁପାତ ଏ ହେବ। ଦେଖନ୍ତୁ, ଏଠି ଲସାଗୁ ଏ ବି ହେଇଥାନ୍ତା। ଏ ରେ କେତେ ଗୁଣନ କଲେ ଏ ବି ହେଇଥାନ୍ତା? ଏ ରେ ବି ଗୁଣନ କରିଥିଲେ, ତେଣୁ ବି ଲେଖିଥାନ୍ତେ। ବି ରେ କେତେ ଗୁଣନ କରିଥିଲେ ଏ ବି ହେଇଥାନ୍ତା? ଏ ଗୁଣନ କରିଥିଲେ। ରେସିଓ ଏବଂ ପ୍ରପୋର୍ସନର ତ ଆପଣ ଜାଣିଥିବେ, ଏଟାକୁ ମୁଁ ଆପଣଙ୍କୁ ସଲ୍ଭ କରିଥିଲି। ତ ଏଇଟା କ'ଣ ହେଇଯିବ ଟାଇମ୍? ଯଦି ଆପଣ ଏଟାକୁ ମନେ ରଖିବେ ଡାଇରେକ୍ଟ, ଯଦି ସ୍ପିଡ୍ ଦେଇଥିବ ଏ ଅନୁପାତ ବି, ତ ଟାଇମ୍ ହେଇଯିବ ବି ଅନୁପାତ ଏ। ଆଉ ଆପଣଙ୍କୁ ଏଇ ପଏଣ୍ଟଟା ଆଉ ଲେଖିବାର ନାହିଁ, ଏଇ ପଏଣ୍ଟଟା ଆପଣଙ୍କୁ ଆଉ ଲେଖିବାକୁ ପଡ଼ିବ ନାହିଁ। ହଉ, ଚାଲନ୍ତୁ ଫ୍ରେଣ୍ଡସ୍, ୟାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖନ୍ତୁ। An athlete runs 200 meter race in 24 second. His speed is, ଦେଖି ଦିଅନ୍ତୁ, ସେ ଗୋଟେ ଜଣେ ଆଥଲେଟ୍ ବା ଜଣେ ଖେଳାଳି 200 ମିଟର ଦୌଡ଼ୁଛି କେତେ ସେକେଣ୍ଡରେ? 24 ସେକେଣ୍ଡରେ। ତାହେଲେ ଆମକୁ ସ୍ପିଡ୍ ବାହାର କରିବାର ଅଛି। ସ୍ପିଡ୍କୁ ପୁଣି କିଲୋମିଟର ପାର ଆୱାରରେ ଆନ୍ସର୍ ସବୁ ଆମକୁ ଦେଇଛି, ଯେଉଁଟାକି SSC 2002ରେ ପଡ଼ିଥିଲା, 2002 ପରେ ବି ପଡ଼ିଛି। ଏଇ ପ୍ୟାଟର୍ନ ହିଁ ଆପଣଙ୍କୁ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଏଇ ପ୍ୟାଟର୍ନ ହିଁ ଆପଣଙ୍କୁ ଫଲୋ କରିବ, ଏଇ ପ୍ୟାଟର୍ନ ହିଁ ଆସିବ ହିଁ ଏକ୍ଜାମ୍ରେ। ତ ଆପଣଙ୍କୁ ମାଗିଛି କ'ଣ? ସ୍ପିଡ୍ ମାଗିଛି। ସ୍ପିଡ୍ ଇକ୍ୱାଲ୍ ଟୁ ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ଟାଇମ୍। ଫର୍ମୁଲା ଯଦି ଜାଣିନାହାନ୍ତି, ଏଠି 1 ନମ୍ବର ପଏଣ୍ଟରେ ତ ସବୁ ଫର୍ମୁଲା ଦେଇଦେଇଛି, ଆରାମସେ ମନେ ରଖିବେ ଏବଂ ସବୁ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। ତ ଡିଷ୍ଟାନ୍ସ ଆମ ପାଖରେ ଅଛି କେତେ? 200 ମିଟର ବିଭକ୍ତ ଟାଇମ୍ ଦେଇଦେଇଛି 24 ସେକେଣ୍ଡ। କିନ୍ତୁ ଆମକୁ ଆନ୍ସର୍ ଅଛି କ'ଣ ଅଛି? କିଲୋମିଟର ପାର ଆୱାରରେ ଅଛି। କିଲୋମିଟର ପାର ଆୱାର, ଏଇଟା ତ ମିଟର ପାର ସେକେଣ୍ଡ ଥିଲା, ଏଇଟା ମିଟର ପାର ସେକେଣ୍ଡ ଥିଲା। ଏଇଟା ଛୋଟ ୟୁନିଟ୍ରେ ମନେ ରଖିବା ପାଇଁ ଆପଣଙ୍କୁ କହିଥିଲି, ଛୋଟ ୟୁନିଟ୍ ଅଛି, ତାକୁ ବଡ଼ କରିବାର ଅଛି, ତ ବଡ଼ଟାକୁ ଉପରେ ରଖିବାର ଅଛି, 18/5 କରିବାର ଅଛି। ଏଠି ଦେଖିଦିଅନ୍ତୁ, ଏଇଠି ଦେଖିନ୍ତୁ, ଆମେ ଛୋଟ ୟୁନିଟ୍ଟାକୁ ଏଇଠି ଏଇ ଛୋଟ ୟୁନିଟ୍ଟାକୁ ବଡ଼ରେ କରିଛେ, ତ 18/5 ରଖିବାର ଅଛି ଆମକୁ, 18/5 ରଖିବାର ଅଛି। ଏଟାକୁ ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ। 6ରେ କାଟିଲେ 6 ଚଉ 24, 6 ତିରିଶେ 18। ଏଠି 5ରେ କାଟି ଦିଅନ୍ତୁ, 5 ଚଉ 20, 0 40, 4 କେ 4 କେ 4 0, ତ କେତେ ହେଇଯିବ? ଏଇଟା ହେଉଛି 30 କିଲୋମିଟର, 30 କିଲୋମିଟର ପ୍ରତି ଘଣ୍ଟା, 30 କିଲୋମିଟର ପାର ଆୱାର, ଯେଉଁଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। A man riding his bicycle covers 150 meters in 20 25 second. What is his speed in kilometer per hour? ଏଠି ବି କିଲୋମିଟର per hour ଦେଇଛି। ଜଣେ କହୁଛି, ଜଣେ ସାଇକେଲ ଚଳାଳି କ'ଣ କରୁଛି? 150 ମିଟରକୁ 25 ସେକେଣ୍ଡରେ ଯାଉଛି, ତାହେଲେ ତାର ସ୍ପିଡକୁ କିଲୋମିଟର ପାର ଆୱାରରେ ଆମକୁ କନଭର୍ଟ କରିବାର ଅଛି। ତ ଆମକୁ ସ୍ପିଡର ଫର୍ମୁଲା ଜାଣିଛେ, ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ ଦେଇଦେଇଛି 150 ମିଟର ବା 24 20 25 ସେକେଣ୍ଡ ଦେଇଛି। ଏଇଟା ମିଟର ପାର ସେକେଣ୍ଡରେ ଅଛି। କିଲୋମିଟର କରିବା ପାଇଁ ହେଲେ ଆମେ ବଡ଼ ୟୁନିଟ୍କୁ ଉପରେ ରଖିବା, ଛୋଟ ୟୁନିଟ୍କୁ ତଳେ ରଖିବାର ଅଛି। ଏଇଟା ହେଉଛି କେତେ? 25। ହଁ, ଏଇଟା ହେଉଛି 25। 25ରେ କାଟନ୍ତୁ, 25 କେ 25, 2500, 2500 ଯେ 2500 ହେଲା ଆମର 2500 150। ଏଇଟା ଆଉ ତଳେ 5 ଅଛି, ତ କ'ଣ କରିବା? ଏଠି ଦଶମିକରେ ହେଇଯିବ ଏଇଟା 1800। 1800 ହେଇଗଲା ଆମର 104 ବିଭକ୍ତ 5। ତ 5 ଦୁଣେ 10, 5 ଦୁଣେ 10, ସରି, 1800 ଏଠି 100, 1800 କ'ଣ ହେବ? 1800 108। ତ ଏଇଟା ହେଇଗଲା 5 ଦୁଣେ 10, 5 କେ 5, 3 3 ବଞ୍ଚିଲା, 530, 21.6। 21.6 ଅପସନ୍ରେ ଅଛି, ଦେଖନ୍ତୁ, 21.6 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ଅଛି ଏହାର ସଠିକ୍ ଆନ୍ସର୍, କିଲୋମିଟର ପାର ଆୱାର। ତ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି? In what time can Sonali cover a distance 400 meter if she runs at a speed of 20 kilometer per hour? କ'ଣ କହିଛି? ସୋନାଲି 400 ମିଟର ଦୂରତାକୁ କେତେ ସମୟରେ କଭର କରିବ ଯଦି ତାର ସ୍ପିଡ ବା ଗତି ହେଉଛି 20 କିଲୋମିଟର ପ୍ରତି ଘଣ୍ଟାରେ ହେଇଥାଏ? ତାହେଲେ ଏଠି ଆମକୁ କ'ଣ ମାଗିଛି? ଟାଇମ୍ ମାଗିଛି। ଟାଇମ୍ର ଫର୍ମୁଲା ଆମେ ଜାଣିଛେ, time equal to distance by speed. Distance ଦେଇଦେଇଛି 400 ମିଟର, ଡିଷ୍ଟାନ୍ସ ଦେଇଦେଇଛି 400 ମିଟର ଆଉ ସ୍ପିଡ୍ ଦେଇଛି 20 କିଲୋମିଟର ପ୍ରତି ଘଣ୍ଟା। ତ ଗୋଟେ ଯଦି ମିଟରରେ ଅଛି, ତ ଏଇଟା ଘଣ୍ଟାରେ ଅଛି, ଏଇ ଘଣ୍ଟା ବାଲାକୁ କିଲୋମିଟର ପ୍ରତି ଘଣ୍ଟା ଅଛି, ଏଟାକୁ କ'ଣ କରିବାର ଅଛି? ମିଟର ପାର ସେକେଣ୍ଡରେ କନଭର୍ଟ କରିବାର ଅଛି। ମିଟର ପାର ସେକେଣ୍ଡରେ କନଭର୍ଟ କରିବା ପାଇଁ ହେଲେ, ବଡ଼ ୟୁନିଟ୍କୁ ଛୋଟ କରିବା ପାଇଁ ହେଲେ ଛୋଟ ଉପରେ ଗୁଣନ କରିବା, ତ 18 ଗୁଣନ କରିବାକୁ ପଡ଼ିବ। ତ ଏଠି କ'ଣ କରିବା ତାହେଲେ? ଏଠି ହେଲା 5 ବାଇ ତାହେଲେ 18 ଗୁଣନ କରିବାକୁ ପଡ଼ିବ। ଏଟାକୁ ଭଲ ଭାବରେ ଲେଖିପାରିବା ଆମେ, 400 ବିଭକ୍ତ 20 ଗୁଣନ 5କୁ ତଳେ ଲେଖିଲେ ଏଇ 18 କ'ଣ ହେଇଯିବ? ଏଇ 5 ଆଉ 20 ଆଉ 5 ତ ଗୁଣ ନେଇକି ଥିଲା, 18 ହର ନେଇକି ଥିଲା, ତ ଏଇଟା ଉପରକୁ ପଳେଇବ। ତ 20ରେ କାଟିଲେ 20 ଦୁଣେ ଯେ 40, ଏଇଟା 20 ହେଲା, 5 ଚଉ 20 ଆସିଗଲା, 5 ଚଉ 20 ଆସିଗଲା। ତ ଏଇଟା ହେଲା କେତେ? 18 ଚଉ 72, 72, 72 କ'ଣ ହେଲା? 72 ମିନିଟ୍ରେ ଆସିବ ନା, ଏଇଟା 72 ମିନିଟ୍ ହେଲା, 72 ସେକେଣ୍ଡ ହେଲା, ସରି, ମିନିଟ୍ ନୁହେଁ, ଏଇଟା ସେକେଣ୍ଡରେ କନଭର୍ଟ କରୁଛୁ ନା, ଏଇଟା 72 ସେକେଣ୍ଡ ଆସିଲା। 72 ସେକେଣ୍ଡ, ଏଇ ସେକେଣ୍ଡକୁ ଆମକୁ କ'ଣ କରିବାର ଅଛି? ପୁଣି ମିନିଟ୍ରେ କନଭର୍ଟ କରିବାର ଅଛି। 72 ସେକେଣ୍ଡକୁ ମିନିଟ୍ରେ କନଭର୍ଟ କରିବା ପାଇଁ ହେଲେ ଆମେ କ'ଣ ଡିଭାଇଡ଼ କରିବା? ଗୋଟେ ମିନିଟ୍ ଯେ କେତେ ସେକେଣ୍ଡ? ଗୋଟେ ମିନିଟ୍ ଯେ 60 ସେକେଣ୍ଡ। ତେଣୁ ଆମେ 60ରେ କନଭର୍ଟ, 60 ବାଇ ଡିଭାଇଡ଼ କରିବାକୁ ପଡ଼ିବ। ଏଟା କାଟନ୍ତୁ, 12 12 ପଞ୍ଚାଙ୍ଗ ଯେ 60, 1272, 6 ବିଭକ୍ତ 5 ହେଲା, 5 କେ 5, 1 ବିଭକ୍ତ 5 ମିନିଟ୍, 1.1 ବିଭକ୍ତ 5 ମିନିଟ୍ ଅପସନ୍ରେ ଅଛି। ଦେଖନ୍ତୁ, ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍ ଆସିବ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି ଦେଖନ୍ତୁ, a person starting from his house covers a distance 15 kilometer per hour and return to the starting place 10 kilometer per hour. His space average speed during the whole journey. ଏଟା ଦେଖନ୍ତୁ, 3 ନମ୍ବର ପ୍ୟାଟର୍ନରେ ଆମେ ଡିସ୍କସନ୍ କରିଥିଲେ। ଏ ପାର୍ସ ଜଣେ ଲୋକ କ'ଣ କରୁଛି? ସେ ଘରଠୁ 15 କିଲୋମିଟର, ଘରଠୁ ଗୋଟେ ଡିଷ୍ଟାନ୍ସ କଭର କରୁଛି 15 କିଲୋମିଟର ପ୍ରତି ଘଣ୍ଟାରେ ଏବଂ ସେଠୁ ସେ ପୁଣି ରିଟର୍ନ କରୁଛି ତାର ଷ୍ଟାର୍ଟିଂ ପଏଣ୍ଟକୁ ବା ଘରକୁ 10 କିଲୋମିଟର ପ୍ରତି ଘଣ୍ଟାରେ। ତାହେଲେ ଏ ଟୋଟାଲ ଜର୍ଣ୍ଣିରେ, ହୋଲ୍ ଜର୍ଣ୍ଣିରେ ତାର ଏଭାରେଜ ସ୍ପିଡ୍ ବାହାର କରିବାର ଅଛି। କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି? ଜଣେ ଲୋକ, ଏଇଟା ତାର ଘର ଭାବି ଦିଅନ୍ତୁ, ଏ ପଏଣ୍ଟରୁ ସେ ବି ପଏଣ୍ଟକୁ ଯାଉଛି 15 କିଲୋମିଟର ପ୍ରତି ଘଣ୍ଟାରେ। ଇଏ ଏଠୁ ଗଲା ଏଠିକୁ 15 କିଲୋମିଟର ପ୍ରତି ଘଣ୍ଟାରେ, ପୁଣି ରିଟର୍ନ କରୁଛି ଏଇ ପ୍ଲେସ୍କୁ କେତେ କିଲୋମିଟର ପ୍ରତି ଘଣ୍ଟାରେ? 10 କିଲୋମିଟର ପ୍ରତି ଘଣ୍ଟାରେ। ତାହେଲେ ତାର ଏଭାରେଜ ସ୍ପିଡ୍ ମାଗିଛି। ଏଭାରେଜ ସ୍ପିଡ୍ର ଫର୍ମୁଲା ମୁଁ ଆପଣଙ୍କୁ ଏଠି 3 ନମ୍ବର ପଏଣ୍ଟରୁ ଡିସ୍କସନ୍ କରିଥିଲି। ଦେଖନ୍ତୁ, 3 ନମ୍ବର ପଏଣ୍ଟରେ ଇକ୍ୱାଲ୍ ଡିଷ୍ଟାନ୍ସ ଯିବ, ଗୋଟେ ଡିଷ୍ଟାନ୍ସ ଗଲା, ପୁଣି ଇକ୍ୱାଲ୍ ଡିଷ୍ଟାନ୍ସ ଯଦି ଆସିବ, ଆମେ କ'ଣ କରିବା? ଏଇ ପଏଣ୍ଟଟା ଦେଖିଦିଅନ୍ତୁ, ଏଇ ପଏଣ୍ଟଟା ଏଇଠି ଏଟାକୁ ଭଲ ଭାବରେ ଦେଖିଦିଅନ୍ତୁ, ତ ଆପଣଙ୍କର ଆରାମସେ ମନେ ରହିଯିବ। ତ ଦେଖନ୍ତୁ, ଏଠି ସମାନ ଦୂରତା ଯାଇଛି, ସମାନ ଦୂରତା ମାନେ ଏଠୁ ଯେତିକି ଦୂରତା ଯାଇଛି ସେ ରିଟର୍ନ ବି ଏତିକି କରିଛି। ତାହେଲେ ଏଭାରେଜ ସ୍ପିଡ୍ର ଫର୍ମୁଲା କ'ଣ ହେଇଯିବ? 2xy divided by x plus y। A x କ'ଣ? ଯିବା ଦୂରତା, y କ'ଣ? ରିଟର୍ନ କରିବାର ଦୂରତା। ତ 2 into 15 into 10 divided by 15 plus 10। ତ ଇଏ ହେଲା 2 into 15 into 10 divided by 25। ମୁଁ ଆପଣଙ୍କୁ ଫର୍ମୁଲା ଲେଖିକି କହିଲି, ଆପଣ କ'ଣ କ୍ୱେଶ୍ଚନ୍ ଦେଖିଲେ ହିଁ ଆପଣ ଡାଇରେକ୍ଟ ଯେମିତି ଭ୍ୟାଲୁ ପୁଟ୍ କରିପାରୁଥିବେ, ଏତିକି ଆପଣଙ୍କୁ ତ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ତ ଏଠି କାଟି ଦିଅନ୍ତୁ, ଏଇଟା 5ରେ କାଟିଲେ 5 ପଞ୍ଚାଙ୍ଗ 25, 5 ତିରି ଯେ 15, 5 ଦୁଣେ 10 ହେଲା। ଏଇଟା 2 4 ତିରି 12, 12 କିଲୋମିଟର, 12 କିଲୋମିଟର ପ୍ରତି ଘଣ୍ଟା। ଏହାର ଏଭାରେଜ ସ୍ପିଡ୍ ଆସିଲା 12 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କ'ଣ କହିଛି? A man covers half of his journey at 6 kilometer per hour and the remaining half at 3 kilometer per hour. His is average speed ଅଛି। ଏଟା 3 ନମ୍ବର ପଏଣ୍ଟର ସେକେଣ୍ଡ ପ୍ୟାଟର୍ନକୁ ଆମେ ଡିସ୍କସନ୍ କରୁଛୁ। ଦେଖନ୍ତୁ, ଜଣେ ଲୋକ କ'ଣ କରୁଛି? ଅଧା ଅଧା ଦୂରତାକୁ 6 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି ଏବଂ ଆଉ ଯେଉଁ ଅଧା ରହିଗଲା ତାକୁ 3 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛି। ତାହେଲେ ତାର ଏଭାରେଜ ସ୍ପିଡ୍ କ'ଣ ମାଗିଛି ଆପଣଙ୍କୁ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ 3 ନମ୍ବର ପଏଣ୍ଟର ସେକେଣ୍ଡ କହିଲି, ଅଧା ଦୂରତା, ହାଫ୍ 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 କହିଛି ନା। ସେ ଧରି ଟୋଟାଲକୁ ଆମେ 10 କିଲୋମିଟର ଧରିଥାନ୍ତେ, ଟୋଟାଲକୁ ଯଦି ଆମେ 10 କିଲୋମିଟର ଧରିଥାନ୍ତେ, ଟୋଟାଲ ଯଦି ଆମର 10 କିଲୋମିଟର ହେଇଥାନ୍ତା, ତ ଏଠି ଅଧା ଅଧାକୁ 5 କିଲୋମିଟରକୁ, ଏଠି 5 କିଲୋମିଟରକୁ ଗୋଟେ ସ୍ପିଡ଼ରେ ଯାଇଛି ଆଉ 5 କିଲୋମିଟରକୁ ଗୋଟେ ସ୍ପିଡ଼ରେ ଯାଇଛି। କିନ୍ତୁ ଏଠି ଆମର ଡିଷ୍ଟାନ୍ସ ତ ଦେଇନି, ମୁଁ ଆପଣଙ୍କୁ ବୁଝାଇବା ପାଇଁ କହିଦେଲି। ଏଠି ଦେଖନ୍ତୁ, ସେଇ ପ୍ୟାଟର୍ନ କେଉଁଟାକୁ ଆମେ ଡିସ୍କସନ୍ କରିଥିଲେ, ଏଇ ଜିନିଷଟାକୁ ଏଠି ଯେଉଁ ମୁଁ ଆପଣଙ୍କୁ ବୁଝେଇଥିଲି, ସେଇ ଫର୍ମୁଲା କିନ୍ତୁ ସମାନ ରହିବ ହିଁ। ଦେଖନ୍ତୁ, formula 2x plus 2x 2xy divided x plus y, ଏଇ ସମାନ ଫର୍ମୁଲା ହିଁ ରହିବ। ତ କ'ଣ କରିବା ଏଠି? ସେଇ ଏତିକି, ଏଟାକୁ ଗୋଟେ ସ୍ପିଡ୍, ଏଟାକୁ ଗୋଟେ ସ୍ପିଡ଼ରେ ଯାଇଛି, ଏଟା ଗୋଟେ ସ୍ପିଡ଼ରେ ଯାଇଛି, ସମାନ ଦୂରତା ହିଁ ଅତିକ୍ରମ କରୁଛି। ରିମେନିଂ ହାଫ୍ ଜର୍ଣ୍ଣି ମାନେ ହାଫ୍ ଅଧା ଜର୍ଣ୍ଣି ଏଟା ଅଧା, ଏଟା ଅଧା, ମାନେ ସମାନ ଦୂରତା ହିଁ ନା। ତ ଆମକୁ ଏଭାରେଜ ସ୍ପିଡ୍ ବାହାର କରିବା ପାଇଁ ପଡ଼ିବ। ଏଭାରେଜ ସ୍ପିଡ୍ ହେଇଯିବ, ହଁ, ଏଭାରେଜ ସ୍ପିଡ୍ ହେଇଯିବ, ଏଭାରେଜ ସ୍ପିଡ୍ ଆସିଗଲା, average speed equal to 2xy divided by xy। 2 into x କେତେ? 6, y କେତେ? 3, ଡିଭାଇଡେଡ୍ ବାଇ 6 ଯୁକ୍ତ 3 ଯେ 9। ଆପଣ 6 ଯୁକ୍ତ 3 ଲେଖିବେନି ଏକ୍ଜାମରେ, କ'ଣ କରିବେ? ଡାଇରେକ୍ଟ 9 ଲେଖିବାର ଅଛି ଆପଣଙ୍କୁ, ଟାଇମ୍ ସେଭ୍ କରିବାର ଅଛି। ପ୍ରାକ୍ଟିସ୍ କଲେ ଯାଇ ଆମେ କେମିତି କେତେ ଜଲ୍ଦି ସେଲ୍ଫ ସେ ଟାଇମ୍କୁ ବଞ୍ଚେଇକି ଆମକୁ ଅଲଗା କ୍ୱେଶ୍ଚନ୍ କଭର କରିପାରିବା, ସେଟା ଆମକୁ ଜାଣିପାରିବା। ତ ଇଏ ଆସିଲା 9, 3ରେ କାଟନ୍ତୁ, 3 3 9, 3 ଦୁଣେ 6, ତ 4 କିଲୋମିଟର ପ୍ରତି ଘଣ୍ଟା, 4 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। କନଫ୍ୟୁଜନ୍ ନ ହେବା ପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଏଭାରେଜ ସ୍ପିଡ୍ର ହୋଲ୍ ଜାଣି ଏଭାରେଜ ସ୍ପିଡ୍ର ଗୋଟେ କ୍ୱେଶ୍ଚନ୍ କରିଛି, ଯେଉଁଟାକି ଆପଣ କନଫ୍ୟୁଜନ୍ ହେବାର ନାହିଁ। କ'ଣ କହିଛି? A man completes 3 kilometer journey at 6 km per hour and the remaining 40 km of the journey 5 hours. His average speed for the whole journey is. Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଲୋକ 30 କିଲୋମିଟରକୁ 6 କିଲୋମିଟର ପ୍ରତି ଘଣ୍ଟା ଦୂରତାରେ ସ୍ପିଡରେ କଭର କରିଛି, ଆଉ ରିମେନିଂ 40 କିଲୋମିଟର ଯେଉଁଟା ରହିଲା ସେ 5 ଘଣ୍ଟାରେ ଅତିକ୍ରମ କରିଛି। ତାହେଲେ ତାର ହୋଲ୍ ଜର୍ଣ୍ଣି କେତେ ଅଛି? ହୋଲ୍ ଜର୍ଣ୍ଣିକୁ ସେ ତାର ଏ ହୋଲ୍ ଜର୍ଣ୍ଣିରେ ଟୋଟାଲ ଜର୍ଣ୍ଣିରେ ତାର ଏଭାରେଜ ସ୍ପିଡ୍ ବାହାର କରିବାର ଅଛି। କ'ଣ କହିଛି ଦେଖିଦିଅନ୍ତୁ ଏଠି। ପ୍ରଥମେ ସେ 30 କିଲୋମିଟର ଯାଇଛି। କେତେ କିଲୋମିଟର ଯାଇଛି? 30 କିଲୋମିଟର ଯାଇଛି। ଏଇଠି ସ୍ପିଡ୍ ଦେଇଦେଇଛି ଆମକୁ କେତେ? 6 କିଲୋମିଟର ପ୍ରତି ଘଣ୍ଟା। ତାପରେ ତାର ଯେଉଁ ସେକେଣ୍ଡରେ 40 କିଲୋମିଟର ଯାଇଛି, ସେଠି 5 ଘଣ୍ଟାରେ କଭର କରିଛି। ତ ଏଠି ଆପଣ ଆମେ ଏଭାରେଜ ସ୍ପିଡ୍ର formula 2xy divided by x plus y ଏଠି ପକେଇ ପାରିବା ନାହିଁ। କାହିଁକି ପକେଇ ପାରିବା ନାହିଁ? ଆମେ ଗୋଟେ ସ୍ପିଡକୁ 30 ଯାଇଛି, ଆଉ ସରି, ଗୋଟେ ଡିଷ୍ଟାନ୍ସକୁ 30 କିଲୋମିଟରକୁ ଯାଇଛେ 6 କିଲୋମିଟର ବାଦ, ଆଉ ଏପଟେ ଯେଉଁ ଯାଇଛି 40 କିଲୋମିଟର, ଏଠି ଆମର ଡିଷ୍ଟାନ୍ସ ଅଲଗା ହେଇଯାଉଛି। ଆମର ପଏଣ୍ଟ କ'ଣ ଥିଲା? ଇକ୍ୱାଲ୍ ଡିଷ୍ଟାନ୍ସ ରହିବାର ଅଛି। ଏଠି ଯଦି 30 ଯାଇଥାନ୍ତା, ଏଠି 30 ଯାଇଥାନ୍ତା। ତ ଆମେ 2xy plus 2xy divided x plus ୱାଇର formula average ସ୍ପିଡ୍ର ପକେଇ ପାରିବା ନାହିଁ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ତ ସ୍ପିଡ୍ ଦେଇଦେଇଛି, ଏଠି ସ୍ପିଡ୍ ଦେଇଦେଇଛି, ଏଠି ସ୍ପିଡ୍ ଦେଇନି, ଏହାର ସ୍ପିଡ୍ ବାହାର କରିଦେବା ଆଉ ତ ଏଭାରେଜ ସ୍ପିଡ୍ର ଫର୍ମୁଲା ପକେଇ ପାରିବା, total distance divided by total time। ଏଇ ଫର୍ମୁଲାରେ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। ଏଠି ତ ଡିଷ୍ଟାନ୍ସ ଆମକୁ ଜଣା ଅଛି, କିନ୍ତୁ ଟାଇମ୍ ଜଣା ନାହିଁ। ଟାଇମ୍ ଦୁଇଟା, ଏଠି ଗୋଟେ ଟାଇମ୍ ବାହାରିବ, ଏଠି ଗୋଟେ ଟାଇମ୍ ବାହାରିବ। ଏଇ ଦୁଇଟା ଟାଇମ୍ ଯଦି ଜଣାଥାନ୍ତା ତାହେଲେ ଆମେ ଏଇ ଫର୍ମୁଲା ପକେଇ ପାରିବା। ସେଥିପାଇଁ ଆମେ ଟାଇମ୍ ଆଗେ ବାହାର କରିବା। ଏଠି ଟାଇମ୍ କେତେ ବାହାରିବ? T1 କେତେ ବାହାରିଯିବ? Distance by speed। Distance କେତେ ଥିଲା? 30 ଡିଭାଇଡେଡ଼ ସ୍ପିଡ୍ ଅଛି 6 ଅଛି, ତ କେତେ ହେଲା? 5, 5 ଘଣ୍ଟା, 5 ଆୱାର ବାହାରିଲା। ଏଠି କ'ଣ ହେଇଯିବ? ଏଠି ପ୍ରଥମେ ସ୍ପିଡ୍ ବାହାର କରିବା। ସ୍ପିଡ୍ ବାହାର କଲେ ସ୍ପିଡ୍ର ଫର୍ମୁଲା, ହଁ ସରି, ଏଠି ତ ଟାଇମ୍ ଦେଇଦେଇଛି, ଏଠି ଟାଇମ୍ 5 ଘଣ୍ଟା ଦେଇଦେଇଛି। ତ T1 plus T2, ଏଠି T2 ଦେଇଦେଇଛି କେତେ? 5 ଘଣ୍ଟା ଦେଇଦେଇଛି। ତ ଟୋଟାଲ ଟାଇମ୍ ହେଇଗଲା ଆମର, ଏଭାରେଜ ସ୍ପିଡ୍ ହେଇଗଲା, ଡିଷ୍ଟାନ୍ସ ଦେଇଦେଇଛି କେତେ? ଡିଷ୍ଟାନ୍ସ 30 30 ଯେ 70 kilometre divided by total time ହେଇଗଲା କେତେ? 10 ଘଣ୍ଟା। ଏଠି 5 ଘଣ୍ଟା, 30 କିଲୋମିଟରକୁ 5 ଘଣ୍ଟାରେ ଯାଉଛି, ଆଉ 40 କିଲୋମିଟରକୁ 5 ଘଣ୍ଟାରେ କଭର କରୁଛି। ତ ଟୋଟାଲ ଡିଷ୍ଟାନ୍ସକୁ 10 ଘଣ୍ଟାରେ କଭର କରୁଛି। ତ ସ୍ପିଡ୍ର ଫର୍ମୁଲା ବା ଏଭାରେଜ ସ୍ପିଡ୍ ଏଠି ବାହାରିଯିବ ଡିଷ୍ଟାନ୍ସ ବାଇ ଟାଇମ୍, 0 0 କଟିଲା, ତ 7 କିଲୋମିଟର ପ୍ରତି ଘଣ୍ଟା। ଏଇ କ୍ୱେଶ୍ଚନଟିକୁ ଧ୍ୟାନ ଭାବରେ ଦେଖିବେ, ଧ୍ୟାନର ସହିତ ଦେଖିବେ, କନଫ୍ୟୁଜନ ଯେମିତି ନ ହେବେ। କନଫ୍ୟୁଜନ ହେଲେ ଆପଣ 2xy divided by x plus y ଯଦି ଫର୍ମୁଲା ପକାଉଛନ୍ତି, କ୍ୱେଶ୍ଚନଟି ଆପଣଙ୍କର ଆନ୍ସରଟି ଭୁଲ ହେଇଯିବ। ହଁ, ତ କେଉଁ ଆନ୍ସର କ'ଣ ହେଲା? 7 କିଲୋମିଟର ପ୍ରତି ଘଣ୍ଟା ହେଲା ଏହାର ଆନ୍ସର। ତ ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖନ୍ତୁ, the speed of A and B are in the ratio of 3:4. A takes 20 minutes more than B to reach the destination. In what time does A reach the destination? Question ଟି କ'ଣ କହିଛି? ଦୁଇ A ଏବଂ B ର ସ୍ପିଡ ର ରେସିଓ ଦେଇ ଦେଇଛି। ଯଦି A 20 metre ଅଧିକା ଦଉଛି, ଅଧିକା ଟାଇମ୍ ନେଉଛି B ଅପେକ୍ଷା ସେଇ ଗନ୍ତବ୍ୟ ସ୍ଥଳରେ ବା ଡେଷ୍ଟିନେସନରେ ପହଞ୍ଚିବା ପାଇଁ, ତାହେଲେ ଏ ସେଇ ଜାଗାରେ ପହଞ୍ଚିବା ପାଇଁ କେତେ ଟାଇମ୍ ନେବ? ଆମକୁ ପ୍ରଥମେ ଏ ଆଉ ବି ଦୁଇ ଜଣ ଯାଉଛନ୍ତି, ତାଙ୍କର ସ୍ପିଡ୍ ଦେଇଦେଇଛି, ସ୍ପିଡ୍ର ରେସିଓ ଦେଇଦେଇଛି। ଇଏ ଯଦି 3 କିଲୋମିଟର 3x ଯାଉଛି, ଇଏ କେତେ ଯାଉଛି? 4x ଯାଉଛି। ଇଏ ଧର 3x ଗଲେ ଇଏ 4x ଯିବ। ମୁଁ ଆପଣଙ୍କୁ ଟାଇମ୍ କହିଥିଲି, ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏମାନଙ୍କର ଉଲ୍ଟିଯିବ, ଯାହା ବି ଥିବ 4x ଆଉ 3x ହେଇଯିବ। ଏଟାକୁ ଯଦି ଜାଣିପାରୁନାହାନ୍ତି ଦେଖନ୍ତୁ, ଫାର୍ଷ୍ଟ ପ୍ୟାଟର୍ନ ଯେଉଁଠି ଆମେ ଡିସ୍କସନ୍ କରୁଥିଲେ, ଏଇଟା ମୁଁ ଆପଣଙ୍କୁ କହିଥିଲି, ଏଇଠି ଫୋର୍ଥ ନମ୍ବର ପଏଣ୍ଟରେ ଥିଲା। କ'ଣ ହେଇଯିବ? ଏ ବି ଯଦି ସ୍ପିଡ୍ ଦେଇଥିବ, ଟାଇମ୍ ହେଇଯିବ ବି ଆଉ ଏ ହେଇଯିବ ତାର ଟାଇମ୍, ବି ଆଉ ଏ ହେଇଯିବ ଏହାର ଟାଇମ୍। ଆପଣ ପ୍ୟାଟର୍ନକୁ ଭଲ ଭାବରେ, ଚାରିଟା ପ୍ୟାଟର୍ନରେ ହିଁ total time and distance cover ହେଇଯାଇଛି, ତାକୁ ଭଲ ଭାବରେ ଆପଣ ଧ୍ୟାନର ସହିତ ଚାରିଟା ପ୍ୟାଟର୍ନକୁ ମନେ ରଖିଦେବେ, ଆଉ କୌଣସି ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ କୌଣସି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବ ନାହିଁ। ଏଠି ଦେଖିଦିଅନ୍ତୁ, ଏ ଯଦି 4x time ନେଉଛି, ବି କେତେ ଟାଇମ୍ ନେଉଛି? 3x time ନେଉଛି। କିନ୍ତୁ ଏଠି ଆମକୁ କ'ଣ କହିଛି? ଏ କେତେ ମିନିଟ୍ ଅଧିକା ଟାଇମ୍ ନେଉଛି? ଏ ଏ ବି ଅପେକ୍ଷା କେତେ ମିନିଟ୍ ଅଧିକା ଟାଇମ୍ ନେଉଛି? 20 ମିନିଟ୍ ଅଧିକା ଟାଇମ୍ ନେଉଛି, 20 ମିନିଟ୍ ଅଧିକା ଟାଇମ୍ ନେଉଛି। ତ ଟାଇମ୍ ଅଧିକା କିଏ ନେଉଛି? ଏ ନେଉଛି। ତାହେଲେ ଆମେ 4x minus 3x equal to କେତେ? 20 ମିନିଟ୍ର, 20 ମିନିଟ୍। ତ ଏକ୍ସର ଭ୍ୟାଲୁ ଆସିଯିବ ଏଠି କେତେ? 20 ମିନିଟ୍। ତ ଏକ୍ସର ମୂଲ୍ୟ ଯଦି 20 ମିନିଟ୍ ହେଉଛି, ତାହେଲେ ଆମକୁ କ'ଣ କହିଛି? ଏ ସେଇ ଡେଷ୍ଟିନେସନରେ ପହଞ୍ଚିବା ପାଇଁ କେତେ ଟାଇମ୍ ନେବ? ଏ କେତେ ଟାଇମ୍ ନେଇଛି? 4x time ନେଉଛି। ଏକ୍ସର ଭ୍ୟାଲୁ ଯଦି 20 ହେଲା, 4x time ହେଲା କେତେ? 4x value ହେଲା 4 ଇଣ୍ଟୁ 20, ତାହେଲେ 80 ମିନିଟ୍ ଟାଇମ୍ ନେଉଛି, 80 ମିନିଟ୍ ନେଉଛି। 80 ମିନିଟ୍ ଯେ କେତେ ଘଣ୍ଟା? 80କୁ ଆମେ କ'ଣ କରିବା? 60ରେ ଡିଭାଇଡ଼ କରିବା। ଗୋଟେ ଘଣ୍ଟାରେ ଯେ କେତେ? ଗୋଟେ ଘଣ୍ଟା ଯେ 60 ମିନିଟ୍। ତେଣୁ 60ରେ ଆମେ ଡିଭାଇଡ଼ କଲେ 20ରେ କାଟନ୍ତୁ, 20 ତିରି ଯେ 60, 20 ଚଉ 80, 4 ବିଭକ୍ତ 3। ଏଟାକୁ କ'ଣ କରିବେ? ପୂର୍ଣ୍ଣ ଭଗ୍ନାଂଶରେ ପରିଣତ କରିବାର ଅଛି, ସରି, ମିଶ୍ର ଭଗ୍ନାଂଶରେ ପରିଣତ କରିବାର ଅଛି। 3 କେ 3, 1 ବିଭକ୍ତ 3 ଘଣ୍ଟା, 1.1 ବିଭକ୍ତ 3 ଘଣ୍ଟା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। A is twice as fast as B and B is thrice as fast as C. The journey covered by C in 42 minutes will be covered by A in, କ'ଣ କହିଛି ସେ? A ହେଉଛି A ର ସ୍ପିଡ ହେଉଛି B ର ଦୁଇ ଗୁଣା ଆଉ B ର ସ୍ପିଡ ହେଉଛି C ର ତିନି ଗୁଣା। ଯଦି କ'ଣ କହୁଛି, C ସେଇ ଜର୍ଣ୍ଣିକୁ 42 ମିନିଟ୍ରେ କଭର କରୁଛି, 42 ମିନିଟ୍ରେ କଭର କରୁଛି, ତାହେଲେ ଏ ସେଟାକୁ କେତେ ମିନିଟ୍ରେ କଭର କରିବ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ଦେଖିଦିଅନ୍ତୁ। କ'ଣ କହିଛି ସେ? ତିନି ଜଣ ଅଛନ୍ତି, ଏ, ବି, ସି। କେମିତି ୟାକୁ ଇଜିଲି ସଲ୍ଭ କରିବା? କ'ଣ କହୁଛି? ଏ ହେଉଛି ବି ର ଦୁଇ ଗୁଣା ଆଉ ବି ହେଉଛି ସି ର ଦୁଇ ଗୁଣା। ଯଦି ଆମେ ସି ର ସ୍ପିଡକୁ ଏକ୍ସ ଧରିବା, ବି ର ସ୍ପିଡ କେତେ ହେଇଯିବ? ବି ସି ଅପେକ୍ଷା ତିନି ଗୁଣା, ମାନେ ଇଏ 3x, 3x ହେଇଯିବ। ଆଉ ବି ଅପେକ୍ଷା ଏ ବି ଅପେକ୍ଷା କେତେ ଗୁଣା? ଦୁଇ ଗୁଣା। ଏ ଯଦି ବି ଯଦି 2x ହେଉଛି, ତ ଏ କେତେ ହେଇଯିବ? ଦୁଇ ଗୁଣା ମାନେ 2 ତିରି 6 ହେଇଯିବ, 2 ତିରି 6x। ଏଇଟା ହେଇଗଲା କ'ଣ? ସ୍ପିଡ ହେଇଗଲା। ତାପରେ ଟାଇମ୍ କ'ଣ ହେଇଯିବ? ଏଠି ଆମେ ଟାଇମ୍ କ'ଣ ହେଇଯିବ? ଟାଇମ୍ ସବୁ ଓଲଟି ଯିବ। ଓଲଟି ଗଲେ ଏଇଠି ତ ଆମେ ତିନିଟା ଯେହେତୁ ଅଛି, ଆମେ ଓଲଟେଇ ପାରିବାନି। ତିନି ଦୁଇଟା ଥିଲେ ସେ ତ ଆମେ ଓଲଟି ଦେଲେ, ତିନିଟା ଥିଲେ ଆମେ କ'ଣ କରିବା? ତିନିଟା ଯାକର ଲସାଗୁ ବାହାର କରିବାକୁ ପଡ଼ିବ। 6, 6x, 3x, 4, 1x ର ଲସାଗୁ ଆସିଯିବ 6x ଆସିଯିବ। ତ 6x ରେ କେତେ ଗୁଣନ କଲେ 6x ଆସିବ? 6x ରେ 1 ଗୁଣନ କଲେ 6x ଆସିବ। ତାହେଲେ ଏଠି ହେଇଯିବ 1 ବା 1 ବା ଖାଲି ଏଠି 1 ଆସିଯିବ, ବା ଖାଲି ଏକ୍ସ ବି ଲେଖିପାରିଥାନ୍ତେ। ଏଠି କେତେ ଆସିଯିବ ତାହେଲେ? 3x ରେ କେତେ ଗୁଣନ କଲେ ଆମର, 3x ରେ କେତେ ଗୁଣନ କଲେ ଆମର ଏଟା କ'ଣ ଆସିଯିବ? 6x ଆସିବ। 3x ରେ ତାହେଲେ ଆମେ କେତେ ଗୁଣନ କରିବା? 2 ଗୁଣନ କରିବା। ତ ଏଠି କେତେ ଗୁଣନ କଲେ, x ରେ କେତେ ଗୁଣନ କଲେ 6x ଆସିବ? 6 ଗୁଣନ କଲେ ଆସିଯିବ, ତ 6। ତ ଟାଇମ୍ ଆମର କ'ଣ ହେଇଯିବ? ଓଲଟା ହେଇଗଲା। ଯଦି ଇଏ ଘଣ୍ଟାଟେ ନେବ, ଇଏ 2 ଘଣ୍ଟା ନେବ, ଇଏ 6 ଘଣ୍ଟା ନେବ। ତ ଆମକୁ କ'ଣ ଦେଇଛି? ସି ର ଭ୍ୟାଲୁ ଦେଇଦେଇଛି। ସି 42 ମିନିଟ୍ରେ କଭର କରୁଛି। ସି 42 ମିନିଟ୍ରେ, ତ 6 ୟୁନିଟ୍ର ଭ୍ୟାଲୁ ଆସିଗଲା 42। 1 ୟୁନିଟ୍ର ଭ୍ୟାଲୁ ଆସିଯିବ କେତେ? 2x ର, ସରି, 1 ୟୁନିଟ୍ର ଭ୍ୟାଲୁ ଆସିଯିବ 6 ସନ୍ତାଙ୍ଗ ଯେ 42, ଇଏ ଆସିଗଲା 7 ଆସିଗଲା। 1 ୟୁନିଟ୍ର ଭ୍ୟାଲୁ 7 ଆସିଲା। ତ ଆମକୁ କାହାର ଭ୍ୟାଲୁ ମାଗିଛି? ଏ ର ଭ୍ୟାଲୁ। ଏ କେତେ ସମୟ ଭିତରେ ସେଟାକୁ କଭର କରିବ? ଏ ଦେଖନ୍ତୁ, 1 ୟୁନିଟ୍ ହିଁ ଟାଇମ୍ ନେଇଛି। ଏ 1 ୟୁନିଟ୍ ହିଁ ଟାଇମ୍ ନେଇଛି, ମାନେ 7 ହିଁ ଆନ୍ସର୍ ହେବ, 7 ମିନିଟ୍ ହିଁ ଆନ୍ସର୍ ହେବ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। The ratio between the speed of two trains 7:8. If the second train runs for 400 km in 5 hours, the speed of the first train is, କ'ଣ କହିଛି? ଦୁଇଟା ଟ୍ରେନ୍ର ସ୍ପିଡ୍ ଆମକୁ ଦେଇଦେଇଛି, 7:8 ଦେଇଛି। ଯଦି ସେକେଣ୍ଡ ଟ୍ରେନ୍ଟି 400 କିଲୋମିଟରକୁ 5 ଘଣ୍ଟାରେ ଅତିକ୍ରମ କରୁଛି, ତେବେ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଅଛି, ସେଇଟା ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଦୁଇଟା ଟ୍ରେନ୍ ଦେଇଛି, ଟ୍ରେନ୍ 1 ଆଉ ଟ୍ରେନ୍ 2 ଦେଇଦେଇଛି। ଏମାନଙ୍କର ସ୍ପିଡ଼ର ରେସିଓ ଦେଇଦେଇଛି। କାହାର ରେସିଓ ଦେଇଛି? ସ୍ପିଡ଼ର ରେସିଓ ଦେଇଦେଇଛି କ'ଣ ସେ 7:8 ଦେଇଦେଇଛି। ପୁଣି ଏଠି କ'ଣ କହିଛି? ସେକେଣ୍ଡ ଟ୍ରେନ୍ଟି 400 କିଲୋମିଟରକୁ 5 ଘଣ୍ଟାରେ ଯାଉଛି। ତାହେଲେ ଏଠି ଏହାର ସ୍ପିଡ଼ ବାହାର କରିପାରିବା। ସ୍ପିଡ଼ ବାହାର କଲେ କେତେ ହେବ? 5 ଅଷ୍ଟାଙ୍ଗ 40, ତାହେଲେ 80 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଏଠି ଅନୁପାତରେ ସେକେଣ୍ଡ ଟ୍ରେନ୍ର ଅନୁପାତରେ କେତେ ଦେଇଛି? ଏଟାକୁ 7x ବି ଧରିପାରିବା, ଏଟାକୁ 8x ବି ଧରିପାରିବା। ତ ଏହାର ଅନୁପାତରେ ବା ରେସିଓରେ ଦେଇଦେଇଛି 8x, 8x ତାର ସ୍ପିଡ୍। କିନ୍ତୁ ଆମେ ଯଦି ଭ୍ୟାଲୁରେ ବାହାର କରୁଛେ, ସେଟା କେତେ ହେଉଛି? 80 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ଏଇ 8x ର ଭ୍ୟାଲୁ ହେଇଯାଉଛି 80 କିଲୋମିଟର ପ୍ରତି ଘଣ୍ଟା।
ତ ଖାଲି x ର ଭ୍ୟାଲୁ କେତେ ହେଇଯିବ? 8ରେ କାଟି ଦିଅନ୍ତୁ, 8 କେ 8 0, 10 କିଲୋମିଟର ପ୍ରତି ଘଣ୍ଟା। X ର ଭ୍ୟାଲୁ ଆମକୁ ମିଳିଗଲା 10 କିଲୋମିଟର ପ୍ରତି ଘଣ୍ଟା। ତ ଆମକୁ ମାଗିଛି କ'ଣ? ଫାଷ୍ଟ ଟ୍ରେନ୍ର ସ୍ପିଡ୍। ଫାଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଅଛି? 7x ଅଛି ଫାଷ୍ଟ ଟ୍ରେନ୍ର ସ୍ପିଡ୍। ତ 7x ର ଭ୍ୟାଲୁ କେତେ ହେବ? 7 ଇଣ୍ଟୁ x ର ଭ୍ୟାଲୁ ଏଠି 10 ଅଛି, ତ 70 କିଲୋମିଟର ପ୍ରତି ଘଣ୍ଟା, 70 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ answer। Thank you friends watching this video। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏଇଟା ବହୁତ ବେନିଫିଟେଡ଼ ଆପଣଙ୍କ ପାଇଁ। ଯଦି ରିଅଲି ବେନିଫିଟେଡ଼ ହେଉଛି ତ କମେଣ୍ଟ କରିକି କୁହନ୍ତୁ, ତ ଆମକୁ କ'ଣ ନେକ୍ସଟ ଯେଉଁ ଭିଡ଼ିଓ ବନେଇବା ସେଥିରେ ଟିକେ ଆମେ ଡେଭଲପ୍ କରିପାରିବା ବା କେମିତି ତାକୁ ଭଲ ଭାବରେ ଆପଣମାନେ ବୁଝିପାରିବେ, ସେଥିପାଇଁ ଆମେ ଟିକେ ଧ୍ୟାନ ଦେବା। ଯଦି ଆପଣମାନେ କମେଣ୍ଟ କରିବେନି ତ ଆମକୁ ଆମର ନିଜର କମି ଜଣାପଡ଼ିବ ନାହିଁ। Thank you friends, ପୁଣି କାଲି ଦେଖା ହେବ ସକାଳ 6ଟା ବେଳେ।